ଆଦରଣୀୟ ମୋହନ ଚରଣ ମାଝୀ ମହାଶୟ, ଆମ ମଞ୍ଚରେ ଉପସ୍ଥିତ ଥିବା ଦେଶର ବର୍ଷିୟାନ ଅନୁଭବୀ ସାଂସଦ ଆଦରଣୀୟ ଭର୍ତ୍ତୃହରି ମହତାବ ମହାଶୟ, ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ସମାରୋହରେ ମଞ୍ଚରେ ଉପସ୍ଥିତ ଥିବା ନବନିର୍ବାଚିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅନ୍ୟତମ ନେତା, ଲମ୍ବା ସମୟ ସଂସଦରେ ଓଡ଼ିଶା କଥାକୁ, ଦେଶର କଥାକୁ ଉଠାଉଥିବା ଅନୁଭବୀ ଆଦରଣୀୟ ଶାରଦା ପ୍ରଧାନ ବୁଲୁବାବୁ, ମଞ୍ଚରେ ଅତିଥି ଭାବେ ଉପସ୍ଥିତ ଥିବା ପିପିଲିର ଏମଏଲଏ ଆଶ୍ରିତ ପଟ୍ଟନାୟକ, ଭୁବନେଶ୍ୱର ଏକାମ୍ରର ଏମଏଲଏ ସାଂସଦ ଆପଣମାନଙ୍କର ପ୍ରିୟ ବୈଜୟନ୍ତ ପଣ୍ଡା ମହାଶୟ, ଏ ଅଞ୍ଚଳର ଲୋକପ୍ରିୟ ବିଧାୟକ ମୋର ସାନ ଭାଇ ବାବୁ ସିଂ, ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ବଡ଼ମ୍ବାର ବିଧାୟକ ବିଜୟ କୁମାର ଦଳବେହେରା, ଇଏ ସ୍କୁଲର ପୁରାତନ ଛାତ୍ର ସଂସଦର ଉପଦେଷ୍ଟା ଦେବେନ୍ଦ୍ର ସାହୁ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆଦରଣୀୟ ଶ୍ରୀମତୀ କାଦମ୍ବିନୀ ମଲ୍ଲିକ, ମୋରା ଗଞ୍ଜାମ ଜିଲ୍ଲାର ସୋରଡ଼ାର ବିଧାୟକ ନୀଳମଣି ବିଷୋୟୀ, ନୟାଗଡ଼ର ଖଣ୍ଡପଡ଼ାର ବିଧାୟକ ଆଦରଣୀୟ ଦୁଷ୍ମନ୍ତ ସ୍ୱାଇଁ। ମୁଁ ଏ ସ୍କୁଲର ଯେଉଁ ପ୍ରଥମ ମଞ୍ଜି ପୋତା ଯାଇଥିଲା ସ୍ୱାଧୀନତା ପୂର୍ବରୁ 1964 ମସିହାରେ, ଗୋଟିଏ ବିଧିବଦ୍ଧ ଭାବେ ଗୋଟିଏ ହାଇସ୍କୁଲର ରୂପ ନେଇକି ଆଜି ଗୋଟେ ବଟବୃକ୍ଷରେ ପରିଣତ ହେଇସାରିଛି ଏ ଉଚ୍ଚ ବିଦ୍ୟାଳୟ। ମୁଁ ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ ହୋଇକି 46ରେ, ସ୍ୱାଧୀନତା ଏକ ବର୍ଷ ପୂର୍ବରୁ, ପରେ 60 ଦଶକ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରୁଥିଲି, ପାଖାପାଖି 450 ଛାତ୍ରଛାତ୍ରୀ ଏଇଠି ପାଠ ପଢୁଛନ୍ତି। ଅଧା ତା ଭିତରୁ ଅଧାରୁ ଅଧିକା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.